ଏଇ ପାଠ ପଢୁଛ?
ସବୁବେଳେ ଗଞ୍ଜିଟାକୁ ପକେଇ ଦିଅ ଖାଲି।
କୁଆଡ଼େ ଗଲା ମୋ ପୁଅ? ଏଇ ଗାମୁଛା ପିନ୍ଧିଛି ରେ ଗୋଟେ ପିଲା। ଦେଖ, ଗୋଟେ ପିଲା ସ୍କୁଲ ଯିବ ବୋଲି ରାଜି ହଉନି ଆଉ ସ୍କୁଲରୁ ପଳେଇ ଆସିଛି, ବହୁତ ଝାଳ ବୋହିଯାଇଛି। ଜୟ ଜଗନ୍ନାଥ। ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ବ୍ଲଗ୍ଟି କ'ଣ ହେଉଛି ଦେଖନ୍ତୁ। ସାନ ଭାଇ ଗାଁରୁ ଆସିଛି ଆଉ ସେ ଚପଲ କିଣିବ, ମାର୍କେଟ ଯିବ ଆଉ ମାର୍କେଟରୁ ଯାହା ଯେମିତି ହେଇକି ଆମେ ବୁଲିକି ଆସିବୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା, ଡେରି କରିବା। ଏଇଠି ମୋର ଗୋଟେ ସାନ ଭାଇ ଆସିଛି, ଶୋଇ ପଡ଼ିଛି ନିଦରେ, ସେ ଉଠିବ। ଆମ ଝିଅ ଏଠି ପାଠ ପଢ଼ୁଛି, ତାର ପରୀକ୍ଷା ଅଛି 1 ତାରିଖରେ। 1ରେ ଏଠି ପରୀକ୍ଷା। ପଢ଼ୁଛ ଟି ମନ ଦେଇକିରି ନା ପଢ଼ୁନ?
ଆମ ସାହିତ୍ୟରେ ଏସେ ପଡ଼ିବ।
ସାହିତ୍ୟରେ ଏସେ ପଡ଼ିବ?
କହିଲେ କି ଏସେ ପଡ଼ିବ, ତାପରେ ଯାଇ କହିଲେ କି ସାହିତ୍ୟର ବୁଝି କହିଲେ କି ଲେଖା ଯୋଉ ରଚନା କରାହବ।
ଆଣିନୁ କି? ଲେଖିକି ଆଣିନୁ କି?
ଦରଖାସ୍ତ।
ବାପାଙ୍କର ଦରଖାସ୍ତ।
ବାପାଙ୍କର ରଚନା।
ବାପାଙ୍କର 10 ଦରଖାସ୍ତ।
ବାପାଙ୍କର।
ଏ ଚାରି ଆଖିଆ, ଚାରି ଆଖିଆ, ଚାରି ଆଖିଆ।
ଆଉ ନଈ ବଢି।
ଚାରିଟା ଆଖି।
ଆଉ
ମୁଁ ଭିଡ଼ିଓ କରିଛି କି? ଏ ଦୁଆର ଅନା ଅନା, ଦେଖ, ମୋ ପୁଅ ଦୁଆର ଦେଇଦେଲା।
ଆରେ କଣ ଯା।
ଦେଖିବା, ବାପା ବଳ ଅଛି ନା ପୁଅର ବଳ?
ଆରେ କଣ ପାଇଁ ଏମିତି ହଉଛ ଯେ ତମେ?
ଯେବେ ହେଲେନି ସେ ତ ଝିଅ ଝିଅ ର ଦେଇଦେବା, ହାତ କାଟିଦେ।
ଯିବା।
ଦେଇଦେ, ଦେଇଦେ, ପୁରା ପୁରା ଦେଇଦେ।
ଆଗା ଝୁମରେ ତୁ କଣ?
ହଁ, ବାସ୍ ବାସ୍, ଥାଉ। ଏ ଆମେ ଆଉ ଖୋଲିବାନି।
ରାମ, ତୋର ପାଠ ଅଛି।
ଆରେ ଯିବୁନି ମାର୍କେଟ? ଆସେ। ହଁ, ଆଉ ଗୋଟେ ଗଞ୍ଜି ପିନ୍ଧେ, ବେଗିରି ପିନ୍ଧି ଯିବା।
ଗୋଟେ ପଟେ ମୁଁ ଏକୁଟିଆ ଦେଇବି।
ବର୍ତ୍ତମାନ ମୋ ସାନ ଭାଇ ଆସିଛି ଭୁବନେଶ୍ୱର, ତାର ଗୋଟେ କାମ ଅଛି ଆଉ ସେ ଚପଲ କିଣିବାକୁ ଯିବ। ଆମେ ଯାଉ ଚପଲ କିଣିବାକୁ ଆଉ ତା ଚପଲ ନଥିଲା। କ'ଣ କରୁଥିଲା କେଜାଣି ଗାଁରେ? କ'ଣ କରୁଥିଲା?
କିନ୍ତୁ ଗାଁ ଚପଲ ଗାଁରେ, ବାହାର ଚପଲ ବାହାରେ।
କେତେ ମାଲ ଆଣିଛି ଦେଖି। ଆଣି ଏଁ, କେତେ ମାଲ ନେଇକି ଯାଇଛି ଦେଖି।
ଡାଲକୁଲ। ହାଇକିଂ ବ୍ୟାଗ ଧରିକି
ରେ।
अपने में कुछ नहीं है, जहाँ है सब बैग में।
ଯା ହେଁ, ଆ ସେ ବନ୍ଦ ହେଇଯିବଣି। ଆଉ ସିଆଡ଼େ ମୁଁ ଆଉ ଥାନା ଛକ ଆଡ଼େ ଯିବି, ସେ କାଲି ଯିବନି। ହଁ, ମୁଁ ଆଉ ହେଲମେଟ୍ ଏଁ।
ବୁଲିକି ପଳେଇ ଆସିଲେ କଣ?
ନାଇଁ, ରାତିରେ ଯାଇ କ'ଣ କରିବି ସେଠି?
ଏକା ବେଳକୁ ଯିବୁ ବୋଲି।
କେମିତିଆ ଚପଲ ନେବ? ସେ ଦେଖେଇବ। ଆଉ ଯୋଉ ଗୋଟେ ଆଣି ପିନ୍ଧିବାକୁ ଆଣିଦେ। ଏ ଓକେ, ଏ ରେଡ଼ି। ହଁ, ଏଇଟା ନଉନୁ। କେତେ ଆସିବ? କେତେ ଆସିବ? ଦେଖାଯାଉ ଟିକେ। ଏ ବଢ଼ିଆ ଅଛି, ଆଣେ। ଏ ନା ମ, 440। ବେକାର କଥା କଣ? ତମଠୁ ନଉଛୁ, ତମେ 440। ନାଇଁ ମ, 440। କେତେ କହୁଛ? ଫାଇନାଲ୍ ରେଟ୍ କହୁନ। ଆଁ,
ହଁ, 80 ପଠେଇଲେ।
ହଁ, ପଠା ପଠା। ଆଉ ନହେଲେ ଆଉ ଆସିବିନି ତମ ଦୋକାନ, ଆଉ ନହେଲେ ଆସିବିନି ଟୋଟାଲି। ପଠା। ହଁ, ଚୋପା କରିବା ନା, କହି କହିକା ଭଲ ଖେଳ କରିଦେଲା ଆଉ କହି କହିକା ଖେଳ କରିଦେଲା। ତୁମେ ଦିଅ। ଲାଗୁଛି ତ ଠିକ୍ ଠାକ୍? ହୁଁ, ଖାଇଦେ ଟିକେ, ବଡି ଯିବ, ଜିମ୍ ଯିବୁ ପା। ସୋମ ଭାଇ, ଇଏ ଜିମ୍ ଯିବ, ଏକୁ ଖାଇଲେ ହେବନି? ବଡି ପୁରା ଶହେ ଶହେ ବାହାରିବ।
ମୁଗ କେମିତି ଲାଗିଲା? ହେଇଗଲା। 100 ଟଙ୍କା ହେଇଗଲା।
100 ଟଙ୍କା ନା 50 ଟଙ୍କା?
100 ଟଙ୍କା କହିଲି ରେ।
100 ଟଙ୍କା।
କହିଲି ସେ କହିଲେ କେତେ? 50।
50।
ମୋ ଚାଟ୍ ଚଟଣି ଟିକେ ଅଧିକ।
ମୁଁ ହେଲେ ତାଙ୍କର ଦେଇ ଦେଇଥାନ୍ତି, ସେଇ ଅଧିକ ଦେଇଦେଲି ତାଙ୍କର।
ମାଉଁସ ସଇଲେ ରାତି 10ଟା। ହେଇଗଲା, ଯିବା, ହଉ, ଚାଲ।
ଧଇଲୁ, ଏଇଟା କଥା।
ଟାଙ୍ଗିଲି। ମାର୍କେଟରୁ ଚପଲ ନେଇ ପଳେଇ ଆଇଲା। ଓ, ରଖିଦେ ବ୍ଲେଡ଼ ସେଠି। ତୋ ପଢ଼ା ସରିଗଲା?
ଗୋଡ଼ 9 ନମ୍ବର, 10 ନମ୍ବର ହେଇଗଲା।
10 ନମ୍ବର ହେଇଗଲା।
ଭାଇ, କେତେ ବଡ଼ ଦେଖାଯାଉଥିଲା କି, ଛୋଟ ଥିଲା କି?
ଓକେ।
ମାମୁଙ୍କର ଏମିତି ଗୋଟେ ଚପଲ, 7 ନମ୍ବର ଚପଲ ଜାଣିନି, ମୁଁ ଖାଲି ଗୋଡ଼ ପାଦ ଗଳେଇ ତାଙ୍କୁ ପୁରା ମେଲେଇ ଦେଲି।
ହଉ।
ଆଉ
ଏଇ ଆଉ ଉଠେ ଉଠେ, ଖାଇବା ଚାଲେ। ଦେ, ଚୁଟି ପଛ ବୁଲେଇଲୁ। ଏ ଚୁଟି କାଲି କାଟିବୁ।
କଟ୍, ମିଲେଟ୍ କଟ୍।
ଏ।
ବିକାଶ ସାଥ ଏମିତି ମାରିକି ଆସିଥିଲି।
କାଲି କାଟିକି ଯିବୁ।
ବିକାଶ ସାର୍।
କାଟିବି, ମଜା ହଉଛି ଟିକେ।
ଏ ନାଇଁ, ପଛ କାଟିବୁ।
ଏଇଟା କଣ କହିଲ?
ପଛ କାଟିବନି।
ନା, ପଛ ଆଉ କଣ ଦେଖିଲୁ?
ସିଏ ହାଡ଼ି ଭଳିଆ ରଖାହେଇଛି, ହବନି।
କୋଉ କଟ୍ କହିଲ? ମଟନ ଛେଲା କଟ୍।
ମଟନ ଚେଲା କଟ। ପଛ ବୁଲେଇଲି ବୁଲେଇଲି।
ଦେଖିଲୁ ପଛ।
ଏ, ନା, ଇଏ କଟା ହବ। ଇଏ କଟା ହବ।
ଦେଉଛ।
କଣ? କଣ ହବ? ବଢିବନି। କେତେ ବଢିବ? ବଢିବନି, କାଟିବ। ଆଜି ହେଲା ଚାଟ୍ ପାର୍ଟି। କହୁଛି ଏତେ ଟଙ୍କାରେ, 100 ଟଙ୍କାରେ ଏତେ ଚାଟ୍। ମୁଁ କହିଲି କ'ଣ ଅଳକୁ କାଟି ଯାତ୍ରା। କିଏ ଧୋଇବ? ମୁଁ ଯାଇପାରିବିନି। ଯା, ଧୋଇକି ଆସିବୁ ଯା। ଚୋର। ଖାଲି କେମିତି ଲାଗୁଛି ପାମ୍ପଡ଼? କେମିତି ଲାଗୁଛି? ପାମ୍ପଡ଼ ନା ନିମିକି? ବଡ଼ ଧୀରେ ଧୀରେ ଆଁ କରି ଖାଇବି। ପୁରା ବୁଢ଼ା।
କାହା କହୁଛ?
ଆମକୁ। କିଏ ଲଙ୍କା ତ ଦେଇନି, କଞ୍ଚା ଲଙ୍କା ମାରିଦେଇଛି।
କଣ ଉପରେ
ଆଁ, ଦେଖ, ମୋ ମାଇଁ ପିଠା ପଠେଇଥିଲେ, ବଢ଼ିଆ ହେଇଛି କାକେରା ପିଠା। ଦେଖ, ଭାଙ୍ଗି ଯାଇଛି। କ'ଣ ଜରିରେ ଆସିଥିଲା ତ।
ଗରମରେ।
ଦି ଥାଳିଆ।
ଦେଖ, ଇଏ ଆମ ମାଇଁ, ସାନ ମାଇଁ ପିଠା ପଠେଇଥିଲେ।
ଇଏ ତ ଅଳ୍ପ ଅଛି।
କାକେରା।
ଗାଁ କାକେରା ଭାରି ବଢ଼ିଆ।
ହାଲକା।
ଖାଇଲେ ମିଳିଯିବ ପାଟିରୁ।
ରାତିରେ ଖାଇବୁ।
କଥା କହିବୁନି, କାକେରା ବଢ଼ିଆ ହେଇଛି।
ସସ୍ ପଡିଛି।
ଆଉ ଦେଖନ୍ତୁ।
ଆସିଗଲା।
ଏଟା
କଣ?
50 ଟଙ୍କା ଏତକ। ଆଉ ପାମ୍ପଡ଼।
ରାମି।
ହେଲା ଗୋଟେ ପାର୍ସଲ, ଆଉ ଇଏ ହେଲା ଗୋଟେ ପାର୍ସଲ, ଦେଖ।
ଯାଉନୁ।
କଣଟା ଆଣିବି, କଣଟା?
ଇଏ 50 ଟଙ୍କାର। ଆଜି ଏଇଆ ଖିଆ ହବ।
ନେରା ପକେଇ ଦେଇକି ଆସିବୁ।
ମାନେ ସେ ସେଇଠୁ ଉଠୁନି, ପଟିକା ସେଇଠି ଧୋଇ ପକଉଛି।
ନେ।
ମାମା ବୋଲ ନ କଲେ ମାଡ଼ ବାଜିବ ପଡ଼ିଲା ବେଳକୁ, ସେଇଥିପାଇଁ କରି ପକଉଛି। ମୋ ବୋଉର ପଖାଳ ଭାତ, ଭେଣ୍ଡି ଭଜା, କଦଳୀ ଆଳୁ ଭଜା।
ମୁଁ ତମକୁ ଦେବି ଚାଟ୍ ଟିକେ।
ନା।
ଚାଟ୍ ଖାଉନ।
ନା, ମୁଁ ଖାଇବିନି।
ଏଥର ତ ବରା ଦେଇନି, ଗୋଟିଏ ବରା ଦେଇଛି।
ଯାଉନୁ ସେପଟକୁ।
କୋଉଠି ବସିଲେ ଦେଖୁନୁ ଯାଇକି।
ସେପଟକୁ ଯାଉନୁ। ହେଲେ ଗୋଟେ ଜାଗା ପଡ଼ିଛି, ବସିବାକୁ ଜାଗା ନାହିଁ।
ପାମ୍ପଡ଼ ପକେଇବୁ ଚାଟରେ?
ଆଉ ଚଟଣି ଆଣୁନୁ।
ହୁଁ, କ'ଣ?
ମକା
ଥାଳିଆ ଥାଳି ଦେଖୁନୁ।
ସେ ଭିତରେ ସରିଯାଇଥିଲା।
କହିକି କଥା ହେବେ ଆଉ କଣ ଅଛି।
ଯିଏ କହିବ ସବୁ ମତେ ରାତିରେ କହିବ ମୋର।
କେହି ନଥିଲା ବେଳେ କଥା କହୁନୁ।
କଥା କହିକି କଥା ହେବେ। ମୋ ସାଙ୍ଗଟା ଫୋନ୍ କରିଛି, ଟିକେ କଥା ହେଇକି ଆସୁଛି।
ସାଙ୍ଗ ତ କହିବନି, ଘରେ ଟିକେ ଫୋନ୍ କରୁଛନ୍ତି, କଥା
ଫୋନ କଲୁ କ'ଣ ଆସିବାକୁ?
ହଁ, ଉଠି ଯା।
ମୁଁ କହିଲି ମୁଁ ତ ଭାଉଜ 12ଟା 12:30 ବେଳକୁ ବାହାରିବି।
ଏଇ।
କ'ଣ ହେଲା? କ'ଣ ହେଲା?
ଆଉ ସକାଳୁ
ଯାଇକି ବାଥରୁମ୍ ଯାଇ କୁଳି କରି ପଳେଇଆ ଯା।
ଘର ଠିକ ହେଲା।
ଯା, ବାଥରୁମ୍ ପଳା ଯା। ଯା, କୁଳି କରି ଆସିବୁ। ଅନା ଇଆଡ଼େ।
ଗଳିବନି ଆଉ।
ଦେଖୁନ, ମାନେ ଏମିତି ଇଚ୍ଛା ହେଉଛି ଗାଲ ଫଟେଇ ଦିଅନ୍ତି। ମାନେ ସେତିକି ଚାଟରେ ଆହୁରି ପାମ୍ପଡ଼ ଦରକାର ହେଲା ନା ରେ ପୁଅ?
ଖାଇଦେଲୁନି କାହିଁ? ଯୋଡ଼ାଇ ଗୋଟେ।
ହଁ, କହୁନୁ, ଖାଇଦେଲୁନି ଦେଖ।
ଖାଇଦିଅ।
ତୋ ପାଇଁ ରହିଲା ବା।
ହଁ, ମୋ ପାଇଁ କମ ପେଟ ମାରିକି ରଖୁଛ ଖାଇକିରି ମୋ ପାଇଁ।
ଜୟ ଜଗନ୍ନାଥ। ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛୁ। ପୁଣି ଦେଖା ଗୋଟେ ସୁନ୍ଦର ନୂଆ ଭିଡ଼ିଓରେ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଶୁଭରାତ୍ରି, ବାଏ ବାଏ। ଠିକ୍ ଅଛି, ନେକ୍ସଟ ଭିଡ଼ିଓ ଦେଖା ହବ।